ମୃତ୍ୟୁ ନେଇ ପ୍ରତିଶୋଧର ନିଆଁରେ ଜଳୁଛି ସାରା ଓଡ଼ିଶା। ପରୀକୁ ନ୍ୟାୟ ଦେବା ହେଉଛି ସମସ୍ତଙ୍କର ଦାବି। ରାଜରାସ୍ତାରୁ ଆରମ୍ଭ କରି ବିଧାନସଭା ଗୃହ, ଦୋଷୀକୁ ନ୍ୟାୟ ଦାବିରେ ଉଠୁଛି ପଡୁଛି। ନ୍ୟାୟ ପାଇଁ ରାଜ୍ୟର ପ୍ରତି ରାସ୍ତାରେ ହେଉଛି କ୍ୟାଣ୍ଡେଲ ମାର୍ଚ୍ଚ। ଆଉ ଏହାରି ଭିତରେ ପରୀ ହତ୍ୟା ଅଭିଯୁକ୍ତକୁ ଗିରଫ କରିଛି ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ ବା ଏସ୍ଆଇଟି। ଗିରଫ ପରେ ଅଭିଯୁକ୍ତ ସରୋଜ ସେଠୀକୁ 3 ଦିନିଆ ରିମାଣ୍ଡରେ ନେଇଛି ଏସ୍ଆଇଟି। ନୟାଗଡ଼ ଜେଲରୁ ତାକୁ ରିମାଣ୍ଡରେ ନେଇଥିବା ଏସ୍ଆଇଟି ଟିମ୍ ଜେରା ବେଳେ ଆହୁରି ତଥ୍ୟ ଆଦାୟ କରିପାରେ। ଗଲା କିଛିଦିନ ହେଲା ପରୀ ହତ୍ୟା ଘଟଣାକୁ କେନ୍ଦ୍ର କରି ରାଜ୍ୟ ରାଜନୀତି ଜୋର ଧରିଛି। ହତ୍ୟାକାରୀକୁ ତୁରନ୍ତ ଗିରଫ ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସରକାର ନାବାଳିକା ପରୀର ପରିବାରକୁ ନ୍ୟାୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଗଠନ କରିଥିଲେ। ଏସ୍ଆଇଟି ତନାଘନା କରି ଏବେ ଅଭିଯୁକ୍ତକୁ ଗିରଫ କରିଛି। ଆବଶ୍ୟକ ତଥ୍ୟ ପ୍ରମାଣ ମଧ୍ୟ ହାସଲ କରିଥିବା ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରୋଜ ପାଖରେ ଏସ୍ଆଇଟି ପହଞ୍ଚିଲା କେମିତି? ଅନ୍ୟ କାହା ଉପରେ ସନ୍ଦେହ ନ କରି ସରୋଜ ସେଠୀ ଉପରେ ସନ୍ଦେହ କଲା କାହିଁକି? ଏଥିପାଇଁ ଏସ୍ଆଇଟି କି ପ୍ରକାର ତଦନ୍ତ ବ୍ୟବସ୍ଥା ଆପଣାଇଥିଲା? ଜୁଲାଇ 14 ଦ୍ୱିପ୍ରହର, କରୋନା ପାଇଁ ଲକଡାଉନରେ ଥିଲା ପୁରା ରାଜ୍ୟ। ନୟାଗଡ଼ ଯଦୁପୁର ଅଞ୍ଚଳ ମଧ୍ୟ ଲକଡାଉନରେ ଥିଲା। ଆଉ ସେହି ସମୟରେ ପରୀକୁ ହତ୍ୟା ପରେ ଦୁଷ୍କର୍ମ କରାଯାଇଥିଲା। ଲକଡାଉନ ଯୋଗୁଁ ସେ ସମୟରେ ପ୍ରାୟ ଲୋକମାନେ ଘରେ ରହୁଥିଲେ। ତେଣୁ ଘଟଣା ଦିନ କାହା ଘରେ କିଏ କିଏ ଥିଲେ, ସମସ୍ତଙ୍କ ଘର ଘର ବୁଲି ଟିକନିକ ଯାଞ୍ଚ କରିଥିଲା ଏସ୍ଆଇଟି ଟିମ୍। ପୁରା ଗାଁ ତଦନ୍ତରେ ସହଯୋଗ କରିଥିଲା। ସେଥିରୁ ଜଣାପଡ଼ିଥିଲା ଯେ ସେଦିନ ସରୋଜ ଘରେ ଏକା ଥିଲା। ତେଣୁ ତା ଉପରେ ସନ୍ଦେହ କରିଥିଲା ଏସ୍ଆଇଟି। ଖାଲି ସେତିକି ନୁହେଁ, ସନ୍ଦେହର କେବଳ ଗୋଟିଏ କାରଣ ନଥିଲା। ସେତେବେଳେ ସନ୍ଦେହ ଘେରରେ ଥିବା ସରୋଜ ଭଉଣୀର ଫୋନକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ଏସ୍ଆଇଟି। ଯାଞ୍ଚ ପରେ ଜଣାପଡ଼ିଥିଲା, ଘଟଣା ପୂର୍ବଦିନ ରାତି ସାରା ସେ ମୋବାଇଲରେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଖବର ଦେଖିଥିଲା। ଆଉ ସେପଟେ ପଲିଗ୍ରାଫ ଟେଷ୍ଟ ପାଇଁ ଅରାଜି ହେବା ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ତାଙ୍କ ଘର ଲୋକ କହିବାରୁ ଘର ଲୋକଙ୍କୁ ମୋତେ ଫାଶୀ ହେଇଯିବ ବୋଲି କହିବା ଏବଂ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଆରୋପ ଶୁଣି ପ୍ରଥମେ ଚିହିଁକି ପଡ଼ିବା, ଏଭଳି ଅନେକ ପ୍ରମାଣ ସରୋଜର ଅଜାଣତରେ ଏସ୍ଆଇଟି ହାତେଇଥିଲା। Bureau report, Nandighosh digital.